ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ ଆମ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ ଏସ୍ଆଇ ସୁବ୍ରଜିତ ଦାସଙ୍କର ନେତୃତ୍ୱରେ କେଲକାଟା, ମୟୂରଭଞ୍ଜ, ବାରିପଦା, ରାୟଗଡ଼ା, ଗୁଣପୁର ସବୁଆଡ଼େ ଚଢ଼ଉ କରି କରି ଲାଷ୍ଟକୁ ପହଞ୍ଚିଥିଲେ ଯାଇକରି ବିଶାଖାପାଟଣାରେ।
ସାର୍, ଆଉ ଥରେ, ହଁ।
ତାଙ୍କର ଫଟୋ ବି ଆମ ନିଆ ହେଇଥିଲା। ଆଉ ତାପରେ ତାଙ୍କୁ ସେଇଠୁ ବଡ଼ କଷ୍ଟରେ 3-4 ଦିନ ସେଠି ହଲ୍ଟ କରିକିରି, ତାପରେ ତାକୁ ପ୍ରପର ପତା ଲଗେଇକିରି ତାଙ୍କୁ ସେ ସେଠୁ ଧରିକିରି ଆଣିଲେ। କାଲି ରାତିରେ ଆସିକିରି ପହଞ୍ଚିଲେ। ଆଜି ସକାଳୁ ତାଙ୍କୁ ଥାନାରୁ ଆସୁଛନ୍ତି, ନେଇକିରି ଯିବେ, ମେଡ଼ିକାଲ ଏକ୍ଜାମିନେସନ୍ କରାଇ କୋର୍ଟ ଚାଲାଣ କରାଯିବ।
4 ମାସ ହେଲା ସାର୍, କିଭଳି ଭାବରେ ପ୍ଲାନିଂ ଥିଲା ତାଙ୍କୁ ଧରିବା ପାଇଁ?
ତାଙ୍କର ତାମାନେ ସେଇ ପ୍ଲାନିଂ ଗୁଡ଼ାକ ସେଟା ସିକ୍ରେଟ୍, ତାଙ୍କୁ ସେଟାକୁ ଡିସକ୍ଲୋଜ୍ କରାଯିବ ନାହିଁ ପ୍ରେସ୍ରେ।
ସାର୍, ଇଏ ଜଣେ ପୋଲିସ ଅଫିସର ଥିଲେ, ଇଏ ବି ଜଣେ ପୋଲିସ ଅଫିସର ଧରା ଯାଇଥିଲେ। କିଛି ଧସ୍ତାଧସ୍ତି ସେମିତି ପୋଲିସ ଭିତରେ କିଛି ହେଇଥିଲା?
ନାଇଁ, କିଛି ସ୍ୱତନ୍ତ୍ର ଟିମ୍ ଥିଲେ, ଆମର ପୋଲିସ ଟିମ୍ ଥିଲେ, ପୁରା ସ୍ପେଶାଲ ସ୍କ୍ୱାଡ୍ ଟିମ୍। ସମସ୍ତେ ଯେଉଁ ଦେଖୁଛନ୍ତି, ସମସ୍ତେ ସ୍ପେଶାଲ ସ୍କ୍ୱାଡ୍ ଟିମ୍।
ସାର୍, ଟିମ୍ରେ କେତେ ଜଣ ଥିଲେ ଆପଣଙ୍କର?
ଟିମ୍ରେ 6 ଜଣ ଥିଲେ।
Thank you.
ଆଜି ସାର୍ କୋର୍ଟ ଚାଲାଣ କରାଯିବ। ଆଜି କୋର୍ଟ ଚାଲାଣ କରାଯିବ, ହେଲା।
Thank you.
Thank you sir.
ଥିଲେ। ଏହି ଘଟଣାରେ ଜଗତସିଂହପୁର ପୋଲିସ ବଡ଼ ସଫଳତା ହାସଲ କରିଛି। ପୋଲିସର ଏକ ଟିମ୍ ପହଞ୍ଚି ତାଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି ବିଶାଖାପାଟଣାରୁ। ଏ ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ପୋଲିସ ଏସ୍ଆଇ ଅମିତ ପାଢ଼ୀ, ଯିଏକି ନାବାଳିକାକୁ ବିବାହ କରିବା ସହିତ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା କିଲୋମିଟର ଦୂର ବିଶାଖାପାଟଣାରୁ ଗିରଫ କରାଯିବାରେ ସକ୍ଷମ ହୋଇଛି ପୋଲିସ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାର
ଆମର SI Subrajit, special squad SI.
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।